ମନ୍ତ୍ରୀ ଅଶ୍ବିନୀ ପାତ୍ରଙ୍କୁ ହଟାଇବା ପାଇଁ ସଂକଳ୍ପ ସମାବେଶ କଲେ ଅସନ୍ତୁଷ୍ଟ ବିଜେଡି ନେତା। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ତେଜିଲା ବିଜେଡିର ଗୋଷ୍ଠୀ କନ୍ଦଳ। ସଂକଳ୍ପ ସମାବେଶ ନାମରେ ଶକ୍ତି ପ୍ରଦର୍ଶନ କଲେ ଅସନ୍ତୁଷ୍ଟ। ବିଜେଡି ନେତା ବ୍ରଜମୋହନ ପ୍ରଧାନ ନେତୃତ୍ୱରେ ପରିବର୍ତ୍ତନ ପାଇଁ ଏହି ସଂକଳ୍ପ ସମାବେଶ ଆରମ୍ଭ ହେଲା। 2024 ନିର୍ବାଚନ ପୂର୍ବରୁ ବିଜେଡିକୁ ଘାରିଲାଣି ଦଳୀୟ ଗୋଷ୍ଠୀ କନ୍ଦଳ, ଯାହାକି ଆଜି 27ତମ ବିଜେଡି ପ୍ରତିଷ୍ଠା ଦିବସରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା। 27ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆଜି ରାଜ୍ୟର ସମସ୍ତ ବ୍ଲକରେ ବିଜେଡି ପାଳନ କରୁଛି ପ୍ରତିଷ୍ଠା ଦିବସ। ମାତ୍ର ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବିଜେଡିର ଦୁଇ ଫାଳ ହେଇଛି। ରାଜ୍ୟର ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକ ଅଶ୍ବିନୀ ପାତ୍ରଙ୍କ ଦ୍ୱାରା ରାୟା ରାମଚନ୍ଦ୍ରପୁର କୁଞ୍ଜ ମେଳାରେ ଆଜି ଜଳେଶ୍ୱର ବ୍ଲକର ପ୍ରତିଷ୍ଠା ଦିବସ ପାଳନ କରାଯାଉଥିବା ବେଳେ ଜଳେଶ୍ୱର ବ୍ଲକର ବଡ଼ ବଜାର ଛକ ନିକଟ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ସମିତି ସଭ୍ୟ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ହଜାର ହଜାର ବିଜେଡି କର୍ମୀ ଯୋଗ ଦେଇ ପ୍ରତିଷ୍ଠା ଦିବସ ପରିବର୍ତ୍ତେ ସଂକଳ୍ପ ସମାବେଶ କରୁଛନ୍ତି ଏବଂ ଶକ୍ତି ପ୍ରଦର୍ଶନ କରୁଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ପଦାକୁ ଆସିଛି ଜଳେଶ୍ୱର ବିଜେଡିର ଗୋଷ୍ଠୀ କନ୍ଦଳ। ଭୋଗରାଇରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଶୁଣନ୍ତୁ, ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ। ଆମେ ଦିନେ ଜନତା ଦଳ ପରେ ସବୁ ପ୍ରକାର ଆଶା ଆକାଂକ୍ଷା, କିଛି ସ୍ୱାର୍ଥକୁ ଆକ୍ଷେପ ନ କରି ଆମେ ଜଳେଶ୍ୱରରେ, ସ୍ୱର୍ଗତ ଗୌରପାଳ ଦାସ ଆଜି ନାହାନ୍ତି, ଆମେ ବିଜୁ ଜନତା ଦଳ ତିଆରି କରିଥିଲୁ ଏବଂ ଆଜି ପର୍ଯ୍ୟନ୍ତ ଜଳେଶ୍ୱର ବିଜୁ ଜନତା ଦଳକୁ ତିଆରି କରିବା ପାଇଁ ସଂଗ୍ରାମ ମଧ୍ୟ ଆଜି ପର୍ଯ୍ୟନ୍ତ ଜାରି ଅଛି। ଆଜି ପ୍ରତିଷ୍ଠା ଦିବସ ଉପଲକ୍ଷେ ବା ପ୍ରତିଷ୍ଠା ଦିବସରେ ଆଜି ଆମେ ସଂକଳ୍ପ ସମାବେଶ ଯେଉଁ ଆହ୍ୱାନ କରାଯାଇଛି, ଏହାର ଆଭିମୁଖ୍ୟ ହେଉଛି ଆଜି ଜଳେଶ୍ୱରରେ ଯେଉଁ ଦୁର୍ବଳ ନେତୃତ୍ୱ ଅଛି, ଆମେ ଦୃଢ଼ ନେତୃତ୍ୱ ତିଆରି କରିବୁ। ଆଜି ଜଳେଶ୍ୱର ବିକାଶ ଯେଉଁ ପଛରେ ଅଛି, ଆଗାମୀ ଦିନରେ ଏଇ ଜନସାଧାରଣଙ୍କୁ ନେଇ ଆମେ କେମିତି ବିକାଶ କରିପାରିବା, ସେଇଥିପାଇଁ ଆଜି ସଂକଳ୍ପ ଆମେ ନେବା। ଆଜି ଜଳେଶ୍ୱରରେ ସବ୍ ଡିଭିଜନ କଥାରେ ହେଇଥାଉ, ଶୀତଳ ଭଣ୍ଡାର କଥାରେ ହେଇଥାଉ, ହସ୍ପିଟାଲ କଥାରେ ହେଇଥାଉ, ଏସବୁ କଥାକୁ ଆମେ ଗୁରୁତ୍ୱ ଦେଇ ଆଜି ନୂଆ ନେତୃତ୍ୱ ତିଆରି କରିବା। ଆଗାମୀ ଦିନରେ ଆଜି ଯେଉଁମାନେ ଆଜି ଉପସ୍ଥିତ ହେଇଛନ୍ତି, ଆଜି ସଂକଳ୍ପ ନେବେ। ଆଗାମୀ ଦିନରେ ଯେଉଁମାନେ ଅହଙ୍କାରରେ ଜଳେଶ୍ୱରକୁ ଦୁର୍ବଳ କରିଛନ୍ତି, ଜଳେଶ୍ୱର ଲୋକଙ୍କ କଥା ବୁଝି ନାହାନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ କଥା ବୁଝି ନାହାନ୍ତି, ଯେଉଁମାନେ ମେଳା ମହୋତ୍ସବରେ ସାମିଲ ହେଇନାହାନ୍ତି, ଯେଉଁମାନେ ଚାଷୀ କଥା ବୁଝି ନାହାନ୍ତି, ତାକୁ ଗାଦିଚ୍ୟୁତ କରିବା, ନୂଆ ନେତୃତ୍ୱ ତିଆରି କରିବା, ସେଇଥିପାଇଁ ଆଜି ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା। ଆଜିର ଏ ସଂକଳ୍ପ ସମାବେଶର ଆଭିମୁଖ୍ୟ ହେଉଛି ଏହା।
ଉଦ୍ଦେଶ୍ୟ ହେଉଛି ଜଳେଶ୍ୱର 2024 ନିର୍ବାଚନରେ, ସାଧାରଣ ନିର୍ବାଚନ ଯେଉଁ ଆସୁଛି, ତାର ପରିବର୍ତ୍ତନ ପାଇଁ ଆଜି ସଂକଳ୍ପ ସମାବେଶ କରାଯାଇଛି। କାହିଁକି ନା ଦୃଢ଼ ନେତୃତ୍ୱକୁ ଆମର ଆବଶ୍ୟକ ଜଳେଶ୍ୱରରେ। ତେଣୁ ଏଭଳିଆ ନେତୃତ୍ୱ ଆଉ ଆବଶ୍ୟକ ନାହିଁ। ଯେଉଁ 40 ବର୍ଷ ଠକାମି ଆମ ପ୍ରମାଣ ପାଇଗଲେ ଜଳେଶ୍ୱରବାସୀ, ଯେଉଁ ଭଳିଆ ସେ ଠକାମି କରିଛନ୍ତି। ତେଣୁ ତାହାର ଆମେ ଚାହୁଁଛୁ ତ ନୂଆ ନେତୃତ୍ୱ, ନୂଆ ପରିବର୍ତ୍ତନ ହେବା ପାଇଁ ବ୍ରଜମୋହନ ପ୍ରଧାନଙ୍କୁ ଆମେ ଚାହୁଁଛୁ ନେତୃତ୍ୱ କରିବା ପାଇଁ।
କିନ୍ତୁ এই ପବିତ୍ର ପ୍ରତିଷ୍ଠା ଦିବସରେ ଯେଉଁମାନେ ଏ ଦଳଟାକୁ ଏକଛତ୍ରବାଦ କରି ରଖିଛନ୍ତି, ଯେଉଁ ନେତୃତ୍ୱମାନେ, ସେ ନେତୃତ୍ୱକୁ ପରିବର୍ତ୍ତନ କରିବା ପାଇଁ ଆଜି ଜଳେଶ୍ୱରରେ ଆମେ ସଂକଳ୍ପ ନେଲୁ ଏବଂ ଆମେ ଜଣେ ଜଣେ ବିଜୁ ଜନତା ଦଳର କର୍ମୀ ହିସାବରେ ଆମେ ଏ ସଂକଳ୍ପ ନେଇକି ଯାଉଛୁ ଯେ ଆଗାମୀ ଦିନରେ ଯେଉଁ ବ୍ୟଭିଚାରୀ, ଯେଉଁ ପିସିଖୁର, ଯେଉଁ ଲୋକାଲ ନେତା ଯିଏ ହେଇଯାଇଛନ୍ତି, ଯିଏ ନବୀନଙ୍କ ଆଦର୍ଶ ମାନୁନାହାନ୍ତି କିମ୍ବା ବିଜୁ ପଟ୍ଟନାୟକଙ୍କ ଆଦର୍ଶ ତାଙ୍କ ଭିତରେ ନାହିଁ, ସେମାନଙ୍କୁ ଆମେ ପରିବର୍ତ୍ତନ କରିବା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ ଏବଂ ସଂକଳ୍ପ ନେଇଛୁ ଜଳେଶ୍ୱର ମାଟିରେ ନେତୃତ୍ୱ ପରିବର୍ତ୍ତନ କରିବୁ।